ସେ ସକାଶେ। କ'ଣ ଦେଖିବାକୁ ଛାତ ଉପରକୁ ଆସିଛୁ, କିନ୍ତୁ ଜହ୍ନର ହିଁ ଦେଖା ନାହିଁ। ଲିଟରାଲି ୟାର, 5ଟା 10 11 ପରେ ଦେଖାଯିବ ବୋଲିକି ଗ୍ରହଣ କୁହାଗଲା। ଆଉ ଯେହେତୁ ଏଇଟା ଲୁନାର ଏକ୍ଲିପ୍ସ, ମାନେ ଚନ୍ଦ୍ରଗ୍ରହଣ, ତ ଦେଖିଲେ ବି ଏତେଟା କିଛି ପ୍ରୋବ୍ଲେମ୍ ନାହିଁ। ନିଜର ରାଶି ସାଇନ୍ ଉପରେ ଡିପେଣ୍ଡ କରେ କି କ'ଣ କେମିତି ଅଛି। ତ ଆମ ରାଶି ସାଇନ୍ ପାଇଁ ଏମିତି କିଛି ଖରାପ ନାହିଁ, ଭଲ ଅଛି। ତ ସେଇଥିପାଇଁ ଭାବିଲୁ ଦେଖିବା। ତ ଛାତ ଉପରକୁ ଆସିଛୁ, କିନ୍ତୁ ମୁନ୍ ହିଁ ଗାୟବ, ମୁନ୍ ଦେଖା ନାହିଁ। ଆକ୍ଚୁଆଲି ସେ କୋଣରୁ ବାହାରିବ, ସେଇ କୋଣରୁ ହିଁ ବାହାରିବା କଥା। ସେପଟୁ ହିଁ ବାହାରେ ନା, ସେ କୋଣରୁ ହିଁ ବାହାରେ ଜହ୍ନ। ବୋଧେ ଆଉ ଟିକେ ପରେ ଦେଖାଯିବ ନା କ'ଣ, ଦେଖାଯାଉ। କିନ୍ତୁ ଛାତ ଉପରକୁ ଆସିକି ଫ୍ରେଶ୍ ଫିଲ୍ ହେଉଛି, କାରଣ ଦେହ ବିଲକୁଲ ବି ଭଲ ନଥିଲା ଦିନସାରା। ଦୁଇ ଜଣ ଯାକ ଆମେ, ନା ହଜବେଣ୍ଡର ଭଲ ଥିଲା ନା ମୋର ଭଲ ଥିଲା, ଦୁଇ ଜଣ ଯାକ ଆମେ ପଡ଼ିଛୁ ବେଡ଼୍ରେ ଦିନସାରା। ଆଉ ଖାଇବା ପିଇବା ବି ତ ନାହିଁ, ଜଳଖିଆ ଖାଇକି ହିଁ ରହିବ। ପାକ ତ୍ୟାଗ ଏନ୍ ଅଲ୍ ଥିଲା, ତ ସେଇଥିପାଇଁ ପଡ଼ିଛୁ ବାସ୍, କିଛି କାମ ବି ନଥିଲା। ପ୍ରିନ୍ସ ତାର ସେ ଭଗବାନ ନଟଙ୍କି କରିକି ବୁଲୁଛି। ତ ବାସ୍ ସକାଳେ ବୁଲିକି ଆସିବା ପରେ ନା ବାସ୍ ଯେଉଁ ଜଳଖିଆ ଖାଇକି ତାପରେ ପଡ଼ିଛୁ ଏମିତି। ଦେହ କିଛି ଭଲ ନଥିଲା ବୋଧହୁଏ। ଯେଉଁ ରାତିରୁ ଉଠିକି ଗାଧୁଆ ହେଲା, ପୁଣି ଗଲୁ ଥଣ୍ଡାରେ ଯେଉଁ ବୁଲିବାକୁ ଗଲୁ, ଥଣ୍ଡା ପବନ ବାଜିଲା, ସେଇ ସକାଶେ ବୋଧେ ଦେହ ବିଲକୁଲ ଭଲ ରହିଲାନି, ବିଲକୁଲ ହିଁ ଭଲ ଲାଗୁନି। କିନ୍ତୁ ଏବେ ଟିକେ ଛାତ ଉପରକୁ ଆସିକି ବୁଲିଲା ପରେ ନା ଫ୍ରେଶ୍ ଫିଲ୍ ହେଉଛି, ମୋତେ ବହୁତ ଫ୍ରେଶ୍ ଫିଲ୍ ହେଉଛି ଏବେ। ଦେଖାଯାଉ, ଆଉ ଟିକେ ସମୟ ଅପେକ୍ଷା କରିବା। 6ଟା 20ରେ ମୁଖ୍ୟ ହେବେ ନା କ'ଣ, ତ ଆଉ ଟିକେ ସମୟ ଅପେକ୍ଷା କରିବା। ଜହ୍ନଟା ଦେଖାଯାଉଛି କି ଦେଖାଯାଉନି କି ମେଘୁଆ ପାଗ କରିଛି, ଗଡ଼୍ ନୋଜ୍, କିଛି ତ ଦେଖାଯାଉନି। ଦେଖିବା କ'ଣ ହେଉଛି। ଯଦି ଦେଖିଲୁ ତାହେଲେ ମୁଁ ସୁଟ୍ କରିବାକୁ ଚେଷ୍ଟା କରିବି, ଦେଖେଇବି ଆପଣଙ୍କୁ। ଆଉ ଉଦୟ ସୂର୍ଯ୍ୟ କହୁଛି, ଚନ୍ଦ୍ର ଉଦୟ ହେଇନଥିଲେ। ତ ଆମେ ନା ପଳେଇ ଆସିଲୁ ପୁଣି ତଳକୁ, କାରଣ ଉପରେ ପବନ ହେଲାନି ଯେତେବେଳେ ମଶା ହେଲେ, ସେଥିପାଇଁ ପଳେଇ ଆସିଲୁ ତଳକୁ। ତ ଏବେ ଯିବା, ସରି ସରି, ଚନ୍ଦ୍ର ଉଦୟ ହେଲେଣି ବୋଲିକି ଟିଭିରେ କହୁଛି। ତ ଯିବା, ଦେଖିବା, ଟ୍ରାଏ କରିବା ଆମ ଏଠି ହେଲେଣି କି ନାହିଁ, କାରଣ ପୁରୀରେ ଉଦୟ ହେଲେଣି। ହେ ଭଗବାନ, ଡରକୁଳା ଛୁଆ ଲୋ, ଲାଇଟ୍ ଅନ୍ ନାହିଁ ବୋଲିକି ଡରୁଛି। ଆସେ, ବାରମ୍ବାର ଉପର ତଳ ହେଲା ବେଳକୁ ହାଲିଆ ଲାଗୁଛି ୟା, ଦିତାଲା ଉପର। ତ ଦେଖିବା କ'ଣ ହେଇଛି, ଉଦୟ ହେଲେଣି ନା ନାହିଁ। କାହିଁ କୋଉଠି? ନଟ୍ ଉଦୟ ହୁଇଂ, not ଉଦୟ ହୁଇଂ। That is, ଦେଖିଲୁ? ରହ ରହ ରହ, ହଉନି, କ୍ୟାପଚର୍ କରି ହଉନି। ହଁ।
ପୁରା ପାଖକୁ ଆଉ ଟିକେ ପାଖକୁ, 100% ହେଇଯାଏ।
ୱାଓ ୟାର, ଆକ୍ଚୁଆଲି କ୍ୟାମେରାରେ ଏତେଟା ଭଲସେ ଦେଖାଯାଉନି। ହଁ, କ୍ୟାମେରାରେ ଏତେଟା ଜଷ୍ଟିଫାଏ ହଉନି, ବଟ୍ ଗ୍ରହଣ ଦେଖାଯାଉଛି। ମୁଖ୍ୟ ହେବା ଉପରେ ଅଛନ୍ତି, ଲାଲ ହେଇଯାଇଛନ୍ତି ଜହ୍ନ। ସେଇଟା ଦେଖ, ଧୀରେ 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 ଛାଡ଼ିବେ, ଛାଡ଼ୁଛି। ବନେଇବା ଷ୍ଟାର୍ଟ କଲି, ସାମ୍ନା ଘର ଲାଇଟ୍ ଲଗେଇଦେଲି। ତ ଫାଇନାଲି ଦେଖାଗଲେ ଆମକୁ ମୁନ୍। କ୍ୟାମେରା ବିଲକୁଲ ବି ଜଷ୍ଟିଫାଏ କରୁନି, ଆଉ ମୋ ମୋବାଇଲ ତ ଏତେ ବି ବିଲକୁଲ ବି କ୍ଲିୟର ନୁହଁ ଲେନ୍ସେସ୍, ସେ ସକାଶେ। ଜୁମ୍ କଲେ ନା ରେଡ୍ ଅଂଶ ଦେଖାଯାଉଛି, ବଟ୍ ଯେଉଁ ବ୍ଲାକିଶଟା ଦେଖାଯାଉନି, ବ୍ଲାକ୍ ଯେଉଁ ଗ୍ରହଣଟା ଦେଖାଯାଉନି। ତଥାପି ଜଣା ପଡ଼ୁଛି।
ହଁ, ଟିକେ ବଡ଼ ଟିକେ ଦେଖାଗଲା ସେତେବେଳେ, ଟିକେ ଦୂରରୁ।
ଛୋଟ ଦେଖ, ହଁ, ସେ ବା ଛାଡ଼ି ବସୁଛନ୍ତି, ମାନେ ମୋକ୍ଷ ହେଇ ବସୁଛି। ଆର୍ଥର ମୁଭମେଣ୍ଟ ହେଉଛି, ଯେଉଁ ଗୋଟେ ଲାଇନ୍ରେ ଥିଲେ ସେ ମୁଭମେଣ୍ଟ ହେଉଛି।
ଗୋଟେ ସମସ୍ତେ ପୁରା ଲାଇନ୍ ହେଇକି ଥିଲେ।
ହଁ, ସନ୍, ଆର୍ଥ, ମୁନ୍। ଏଇଟା ଗୋଟେ ଛୁଆ ଗ୍ରହଣ ଦେଖିବ ବୋଲିକି ପାଗଳ ହେଇଯାଉଥିଲା। ସୋଲାର ଏକ୍ଲିପ୍ସ ବି ଦେଖିବ ଦେଖିବ ବୋଲି ପାଗଳ ହେଉଥିଲା। ମୁଁ ମନା କଲି, କାରଣ ସେଇଟା ଦେଖିବାର ନଥିଲା। କିନ୍ତୁ ଇଏ ଦେଖିଲେ ଚଳିବ, ସେଇଥିପାଇଁ ଆସିଛୁ ଦେଖିବାକୁ। ଆଉ ମୁଁ ବି ବହୁତ ଦିନ ପରେ ଦେଖିଲି ଲୁନାର ଏକ୍ଲିପ୍ସ, ବହୁତ ଦିନ ପରେ। ତ ଯିବା ନା ଆଉ କ'ଣ? ଆଉ ତୁ ଫୁଲ୍ ଛାଡ଼ିଲା ଯାଏଁ ଦେଖିବୁ? ଏ ଭାଇ, ପବନ ହଉନି ଯେ ମଶା କାମୁଡ଼ୁଛି। ତୁ ଯାହା କହୁଛି, ଇଏ ବସିକି ପୁରା ଦେଖିବ ଛାଡ଼ିବାଟା, ମୋକ୍ଷ ହେବାଟା। ଆଣ୍ଡ ଫାଇନାଲି ମୋକ୍ଷ ହେଇଗଲେ, ଆଉ ଅଳ୍ପ ହିଁ ଅଛି ବାକି। ତ ଆମେ ଏଇଠି ବସିକି ମା ପୁଅ ଦେଖୁଥିଲୁ। ପ୍ରିନ୍ସୁ ତ କହିଲା, ଜମା ମୁଁ ଯିବିନି ଏଠୁ, ମୁଁ ପୁରା ଦେଖିବି। ତ ପୁରା ଆରେ ଲାଇଟିଂରେ ଜଣାପଡ଼ୁଛି ରେ, ଲାଇଟ୍ ଲଗେଇଲେ।
ହଁ,
ହଁ, ତ ପ୍ରାୟ ମୋକ୍ଷ ହେଇଗଲେଣି, ଏବେ ଯିବା ଆମେ। ୟେସ୍, ଚାଲ। ଦେଖିଲ, କ'ଣ ଲାଗିଲା ଚନ୍ଦ୍ରଗ୍ରହଣ? ଭଲ ଲାଗିଲା? ଗ୍ରହଣ କ'ଣ ଏକ୍ସପିରିଏନ୍ସ ରହିଲା? କ'ଣ ଥାଇ ୟାର, ରିଏଲି। ଏବେ ଟେନସନ୍ ଗାଧେଇବାର, ପୁଣି ଗାଧେଇବା, ଦିନ ସାରା ଥଣ୍ଡା ଜ୍ୱର ପାଇଁ ପଡ଼ିଲେ, ପୁଣି ଗାଧେଇବା, ପୁଣି ପଡ଼ିବା।
ମୁଁ ତ
ବାବା ଅଲରେଡ଼ି ଗାଧେଇ ଗଲେଣି।
ଦୁଥର ଗାଧେଇବି।
କାହିଁକି ଦୁଥର ଗାଧେଇବୁ?
ନା, ଗାଧେଇବିନି।
ଦୁଥର କାହିଁ ଗାଧେଇବୁ?
ଥର ଖାଇବି।
ଦୁଥର ଏବେ ପୁଣି ଗାଧେଇବାଟା ମେନ୍ ଟେନସନ୍।
ଜର ଥଣ୍ଡା ଧରିଯିବ ଫେର।
ସୋ ଗ୍ରହଣ ପରେ ସବୁ ଧୁଆ ଧୁଇ ବି ସରିଲାଣି, ତା ସାଙ୍ଗକୁ ଗାଧୁଆ ପାଧୁଆ ବି ସରିଲାଣି। ହେଁ ହେଁ କରୁଛନ୍ତି। ଆଉ ସାର୍ଙ୍କୁ କ୍ରେଭିଂ ହେଉଛି ଚାର, ତ ଫିଲହାଲ ଯିବା ଚାଟା ବନେଇବା ଆଗ, କାରଣ ଚା is needed. ଆଉ ଯାହା ହଉ ନ ହଉ, ତ ଚାଟା ବନେଇଦେବା। ତ ଗ୍ରହଣ ପରେ ନା ସବୁ ଧୁଆ ଧୁଇ ସବୁ କିଛି ହେଲା, ଗାଧା ପାଧୁଆ ହେଲା। ଆଉ ଏଠି ମୁଁ କରିଦେଇଛି ପରଟା। ମୁଁ ସେଇଟା ଧୋଇଥିଲି, ସେଥିପାଇଁ ଏଠି ଥୋଇ ଦେଇଛି। ପରଟା କରିଦେଇଛି ଆଉ ଏଠି ଆଳୁ ମଟର ତରକାରୀ କରିଦେଇଛି। ଦେଖାଉଛି, ୱାନ୍ ସେକେଣ୍ଡ। ଏବେ ଆମ ଆଳୁ ମଟର ତରକାରୀ is ready. Yummy ଦେଖାଯାଉଛି ନା? ବହୁତ ୟମି। ମୋତେ ଏମିତି ଟିକେ ମଟରଟା ବିଲି ବିଲି ଗଲେ ହିଁ ଭଲ ଲାଗେ ମଟର ତରକାରୀ। ଗୋଟା ଗୋଟା ଥିଲେ ନା ବିଲକୁଲ ବି ଭଲ ଲାଗେନି। ଫାଇନାଲି ଡିନର is ready. ଆଉ ଟାଇମ୍ 8:30 ହେଇଛି। ଜଲ୍ଦି ହିଁ ଡିନର ବନେଇଦେଲି, କାରଣ ସମସ୍ତଙ୍କ ଦେହ ଭଲ ଲାଗୁନି, ଭୋକ ବି ଲାଗୁଛି। ସୋ ହଁ, ତତେ ଲାଗୁନି ତ ଖାଇବା ପିଇବା କରିଦେବା ଆଉ ଜଲ୍ଦି ସେ ବେଡ଼କୁ ଯିବା ୟାର, ଯାଇ ହେବନି, ଅନୁପମା ଦେଖିବାର ଅଛି। ସୋ କିଛି ନାହିଁ, ଜଲ୍ଦି ଖାଇବା ପିଇବା କରିଦେବା। ମୁଁ ବାଢ଼ି ବି ଯାଉଛି, ହଜବେଣ୍ଡଙ୍କ ପାଇଁ ବାଢ଼ିବି। ଆଉ ପ୍ରିନ୍ସୁ ଏଠି ଲାଗି ପାଟିକି ତାର କ୍ଲାସ୍ ଟେଷ୍ଟର ତୟାରୀ କରୁଥିଲା, ଯେଉଁଟାକି କାଲି ଥିଲା। କାଲି କ'ଣ ଥିଲା? ହଁ, ଇଂଲିଶର ତାର କ୍ଲାସ୍ ଟେଷ୍ଟ ଥିଲା। ବିଚାରାର ନା କାଲି ମନେ ଥିଲା, କାଲି ପାଠ ପଢ଼ିଥିଲା ସନ୍ଧ୍ୟାରେ, ଦିନ ସାରା ବିଲକୁଲ ମନେ ନଥିଲା। ମୋର ଯେହେତୁ ଦେହ ଖରାପ, ମୁଁ ଆଉ ଏତେ ଧ୍ୟାନ ଦେଲିନି, ମୁଁ ମୋର ଶୋଇଲି। ତ ବିଚାରା ବିଲକୁଲ ବି ପଢ଼ିନଥିଲା। ସନ୍ଧ୍ୟାରେ ମନେ ପଡ଼ିଲା ଆଉ ସନ୍ଧ୍ୟାରେ ବସିକି ପାଠ ପଢ଼ିଲା। କଣ୍ଟିନ୍ୟୁଅସଲି ବସିକି ରିଭିଜନ୍ କରୁଛି କ୍ଲାସ୍ ଟେଷ୍ଟ ପାଇଁ। କିନ୍ତୁ ଏବେ ନୋଟିସ୍ ଆସିଛି କି କାଲି ସ୍କୁଲ ଛୁଟି, ଲୋକାଲ ହଲିଡେ ଦିଆଯାଇଛି କଟକରେ ସ୍ପେଶାଲି ଛାଡଖାଇ ପାଇଁ କ'ଣ ଏମିତି। ତ ଏମିତି କେବେ ହୁଏନି, ଫାର୍ଷ୍ଟ ଟାଇମ୍ ଦିଆଗଲା ଏମିତି, ନହେଲେ କେବେ ଛାଡଖାଇ ଛୁଟି ହୁଏନି। ଖାଲି ଯେଉଁ ବୋଇତ ବନ୍ଦାଣ ଛୁଟି, ମାନେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଗୋଟେ ଦିନ ହିଁ ଛୁଟି ଥାଏ, ସେଇଟା ଗୁରୁନାନକ ଜୟନ୍ତୀ ବି ଥାଏ, ତ ଗୋଟେ ଦିନ ଛୁଟି ଥାଏ। କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ଛାଡଖାଇ ଛୁଟି ଦିଆଯାଇଛି। ତ କିଛି ନାହିଁ, ଆକ୍ଚୁଆଲି ଛାଡଖାଇ କରିଦେବା। କେମିତି କରିବା? ଶୋଇକି ଲେଟ୍ରେ ଟିକେ ଉଠିବା। ଏଥର ସଣ୍ଡେ ବି ଶୋଇ ହେଇନଥିଲା, ଜଲ୍ଦି ଉଠିବାର ହେଇଥିଲା ପଞ୍ଚୁକ ନଲ୍ ପାଇଁ। ତ କାଲି ଗୋଟେ ଦିନ ରେଷ୍ଟ ନେଇଯିବା।
କାରଣ ପୁଣି ଥର୍ସଡେ ଦିନ ନା ଜଲ୍ଦି ଉଠିବାର ଅଛି, ମାଣବସା ଗୁରୁବାର ଆରମ୍ଭ। ତ ସେଥିପାଇଁ କାଲି ଟିକେ ରେଷ୍ଟ ନେଇଯିବା ତାହେଲେ। ତ ଫିଲହାଲ ଆଉ ଗପିବାନି, ଖାଇବା ପିଇବା ବାଢ଼ିବା ଚାଲ। ସମସ୍ତଙ୍କୁ ପୁରା ପ୍ରବଳ ଭୋକ। ତୋର ସରିଗଲା ସେଇ କୋଶ୍ଚିନ୍ଟା ଲର୍ନ ହେଇଗଲା? କ'ଣ ଗୋଟେ ହେଇଗଲା?
ବ୍ଲୁ।
ବୁରି ଲର୍ନ କର, ମୁଁ ବାଢ଼ିଲା ଭିତରେ ଲର୍ନ କର, ଥୋଇଦେବୁ।
ଲୋକ ଆହୁରି ଅଛନ୍ତି ଅନ୍ଧବିଶ୍ୱାସ।
ତ ଆମେ ବସି ପଡ଼ିଲୁ ଖାଇବାକୁ। ଆଉ ପ୍ରିନ୍ସୁ ମହାରାଜକୁ ଭୋକ ହେଇନି ପରା, ସନ୍ଧ୍ୟାରେ ବ୍ରେଡ଼୍ ଖାଇ ଦେଇଥିଲା, ତ ସେ ଆଉ ଟିକେ ପରେ ଖାଇବ, ନିଜେ ତାର ନେଇକି ବାଢ଼ିକି ଖାଇବ। ୟେସ୍, ଆମକୁ ଭାଇ ଭୋକ ହେଲାଣି।
The next day.
Hey guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ସୋ ଆଜି ହେଉଛି ଛାଡଖାଇ। କ'ଣ ଛାଡ଼ିଥିଲୁ ଯେ ଆମେ ଖାଇବୁ? କିଛି ବି ଛାଡ଼ି ନଥିଲୁ। ମାନେ ନର୍ମାଲି ତ ଆମର ହଉନି, ଆଇଁଷ ହଉନି। ସାର୍, କ'ଣ କହିବେ?
କଣ କହିବି? ଯୋଉମାନେ ଯୋଉଟା ଛାଡ଼ିଥିଲ ସେଇଟା ଆଜି ଖାଇବ।
କ'ଣ ଛାଡ଼ିଥିଲ?
ତ ଖାଲି କଣ ଆଇଁଷ ଛାଡ଼ିଥିଲ, ଆଉ କିଛି ଛାଡ଼ି ନଥିଲ?
କ'ଣ ଛାଡ଼ିଥିଲ ତମେ?
ଆଁ?
କ'ଣ ଛାଡ଼ିଥିଲ?
ଆରେ ଆମର ସିନା ଦି ଟାଇମ୍ ତିନି ଟାଇମ୍ ଖାଉଥିଲେ, ଲୋକ ହବିଷ କରୁଥିଲେ।
ଆରେ ଆମ କଥା ମୁଁ ଆମ କଥା ମୁଁ କହୁଛି, ଅନ୍ୟ କଥା ମୁଁ ଏତେ ଜ୍ଞାନ ମାଗୁନି।
ଛାଡ଼ ଖାଇବାର ମାନେ କଣ? ଆରେ ଆଜି ଛାଡଖାଇ ଏମିତି ତୁ କହିଲୁ, ଛାଡ ଖାଇର ମିନିଂ କଣ? ଚିକେନ ମଟନ?
ନାଇଁ, ମୁଁ ଚିକେନ ମଟନ କଥା ଏଠି ଉଠେଇନି। ଛାଡଖାଇ ମୁଁ ସେଇଆ କହିଲି, ଛାଡଖାଇ ତାର ଯିଏ ଯୋଉ ଜିନିଷ ଛାଡ଼ିଥିଲେ ସେଇଟା ଖାଇବେ।
ଖାଇବେ।
ଆମେ କୌଣସି ଜିନିଷ ଛାଡ଼ି ନଥିଲୁ, ତ ଆମ ପାଇଁ କିଛି ଛାଡଖାଇ ନୁହଁ।
ଆମ ନୁହଁ।
ସେଇଆ ହଉଛି କଥା।
ଆମ ପ୍ରିନ୍ସୁର ଛାଡଖାଇ।
ପ୍ରିନ୍ସୁ ଛାଡ଼ିଥିଲା, ସେ ଆଇଁଷ ଛାଡ଼ିଥିଲା। ଆଉ ସ୍ପେଶାଲି ତା ବାବା ଆଇଁଷ ଛଡ଼େଇଥିଲେ କି ପଞ୍ଚୁକ ଆଣ୍ଡ ଅଲ୍ ସବୁ କିଛି କହିକି। ତ ସ୍ପେଶାଲି ଆଜି ତା ପାଇଁ ହେଉଛି ଚିକେନ ଆସିଯାଇଛି ଆଉ ସାର୍ ନିଜେ ରୋଷେଇ କରୁଛନ୍ତି। ତମ କ୍ୟାମେରା କେତେ କ୍ଲିଅର ଅଛି ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି। ଟିକେ ମୋବାଇଲ ଦେଇଦିଅନ୍ତୁ କି ନାହିଁ? ଦେବେନି। ସୋ ବାସ୍, ଆମେ ତ କିଛି ଛାଡ଼ି ନଥିଲୁ। ଆମେ ନା ଅରୁଆ ଖାଉଥିଲୁ, ଆମେ ଉଷୁନା ହିଁ ଖାଉଥିଲୁ, ପିଆଜ ରସୁଣ ବି ଖାଉଥିଲୁ, ଏମିତି କିଛି ଜିନିଷ ଆମେ। ହଁ, ଆଉ ଆଇଁଷଟା ତ ଆମେ କେବେ ଏମିତି ଖାଉନୁ, ତ ଆମ ପାଇଁ କିଛି ଛାଡଖାଇ ନୁହଁ। ନର୍ମାଲ ଭାତ ଡାଲି ଆମ ପାଇଁ ହେଇଛି। ପ୍ରିନ୍ସୁର ହେଇଛି ଚିକେନ। ତ ଚିକେନ ଗୋଟେ ଲୁକ୍ ନେବା। ଆଜି ସାର୍ଙ୍କ ସ୍ପେଶାଲ ଚିକେନ ଅଛି ଆଉ ବାସ୍ନା ଏତେ ଜବରଦସ୍ତ ହେଇଛି କି ମୋତେ ଖାଇବାକୁ ଝୋଳ ଇଚ୍ଛା ହେଲାଣି ଲିଟରାଲି। ସେ ଯେଉଁ ଆଗରୁ ମୁଁ ଖାଉଥିଲି, ମଟନ୍ ଝୋଳ ଖାଉଥିଲି, ଆଳୁ ଆଉ ମଟନ୍ ଝୋଳ, ସେଇଭଳିଆ ବାସ୍ନା ହେଉଛି ୟାର। ତ ଚାଲ ଲୁକ୍ ନେବା ପହିଲା। ତ ଇଏ ହେଉଛି ଚିକେନ। ତ ମସ୍ତ ହେଇଛି ଚିକେନ ୟାର। ଚିକେନର ଲୁକ୍ ଦେଖ, କ'ଣ ମସ୍ତ ନ ହେଇଛି ଚିକେନ। ଖାଇବାକୁ ଇଚ୍ଛା ହେଲାଣି। ସାର୍ ଆକ୍ଚୁଆଲି ବହୁତ ବଢ଼ିଆ ଚିକେନ କରନ୍ତି। ଆଉ ଚିକେନର ଲୁକ୍ ଯାହା ହଉ ନ ହଉ, ବାସ୍ନାଟା ଏତେ ଜବରଦସ୍ତ ଆସୁଛି, କିଛି କହିବି ହେବନି, ଏତେ ଜବରଦସ୍ତ ବାସ୍ନା। ସତରେ ଖାଇବାକୁ ଇଚ୍ଛା ହେଲାଣି। ଆଳୁ ଦେଇନ? କାହିଁକି ଖାଇବନି କହିଲା?
ଖାଇପାରିବନି କଣ?
ଅଧ କିଲୋ ଚିକେନ ଏକା ଖାଇପାରିବନି। ମାନେ କ୍ୟାମେରା ଜଷ୍ଟିଫାଏ କରୁନି ୟାର, କ୍ୟାମେରାରେ ଏତେ ଭଲସେ ଦେଖାଯାଉନି। ର ଦେଖୁଛି ଲାଇଟ୍ ବିନା ଲାଇଟ୍ରେ। କିନ୍ତୁ ନା ନର୍ମାଲି ଚିକେନର କଲର୍ଟା ମସ୍ତ ହେଇଛି, ଅଲଗା ହେଇଛି ଲୁକ୍ ନର୍ମାଲି ଦେଖିଲା ବେଳକୁ। କ୍ୟାମେରାରେ କେମିତି ଗୋଟେ ଲାଇଟିଂ। ହଁ, ଏବେ ଟିକେ ଆସିଲା, କଲର୍ଟା ମସ୍ତ ହେଇଛି। ଲାଇଟ୍ ଦେଖେଇଦେଲେ ନା ରିଫ୍ଲେକ୍ସନ୍ ହେଇଯାଉଛି। ଉଲାଲା ଉଲାଲା, ଚିକେନ ତ ଲା ଲା ଲା। ତ ମସ୍ତ ହେଇଛି ଚିକେନ। ଆଉ ସ୍ପେଶାଲି ସାର୍ ନେଇକି ଆସିବେ ଆଉ ରୋଷେଇ କରିବେ ବୋଲିକି ମୁଁ ଅଲରେଡ଼ି ମସଲା ରେଡ଼ି କରିଦେଇକି ରଖିଥିଲି, ତ ସେ ଆଣିକି କରୁଛନ୍ତି ନିଜେ। ପୁଅକୁ ପ୍ରମିସ୍ କରିଥିଲେ କି ମୁଁ ନିଜେ ଆଣିକି ନିଜେ ରୋଷେଇ କରିବି ବୋଲି ନା। ଏଇଟା ବଢ଼ିଆ। ଆଉ ଆମର ଭାତ ଡାଲି, ନର୍ମାଲ ଭାତ ଡାଲି ଭଜା ହେଇଛି। ଚିପ୍ସ ଟିକେ କରିବି, ଇଏ କରିକି ରଖିଛି। ତ ଆଳୁ ଝୁଡ଼ଙ୍ଗ ଭଜା।
ଭାତ ଦେ ଗିନାରେ।
କୋଉ ନା? ନାଇଁ, ଏଇଠି ନିଅ, ଏଇଠି ନିଅ, ଏଇଠି ନିଅ, ଏଇଠି ଥୁଅ। ଆରେ ଥୁଅ, ଟେଷ୍ଟ କରିବ। ହେଇଗଲାଣି କି? ସିଝିଗଲାଣି?
କଣ କେତେ ସମୟ?
ହେଲେ ବି ଗୋଟେ ସିଝିବାର ଥାଏ ନା। ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲ ହେଇଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, love you all, bye.